ଭଦ୍ରକରେ ଗୋଟିଏ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଭଦ୍ରକ NH 16ର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଗୋଟିଏ କାରକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ରେ ଥିବା 10 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି ଏବଂ ବାଲେଶ୍ୱରର ଅଭଣାରୁ ଏ ବସ୍ଟି ଭୁବନେଶ୍ୱର ଆସୁଥିଲା। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା ଘଟିଛି। କାରଟିକୁ ବଞ୍ଚାଇବା ପାଇଁ ଯାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ବସ୍ଟି, ଭାରସାମ୍ୟ ହରାଇ ବସିଥିଲା। ସାମ୍ନାପଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି ବସ୍ର। ବସ୍ରେ ପାଖାପାଖି 50 ଯାତ୍ରୀ ଥିଲେ, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଏଥିରେ ପାଖାପାଖି 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ତ ଭଦ୍ରକରେ ଗୋଟିଏ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ।
ଟିକେ ଶୋଇ ଯାଇଛି ମୁଁ, ଏମିତି ମାଡ଼ ହେଲା ଯେ ପୁରା ଇଲେକ୍ଟ୍ରିକ ପୁଲ ଫୁଲ ସବୁ ନେଇ ବସ୍ ଆଗ ଭାଙ୍ଗି ଯାଇଛି। ଏଇଠି ଟିକେ ମାଡ଼ ହେଇଯାଇଛି, ଆଣ୍ଠୁ ଟିକେ। ପୁରା ଫୁଲ ଥିଲେ। ନା, ବେଶୀ କେହି କିଛି ହେଇନାହାନ୍ତି, ଯାହା ହଉ ରକ୍ଷା କରିଦେଇଛି ଡ୍ରାଇଭର। ସେ ଇଲେକ୍ଟ୍ରିକ ପୁଲ ଦିଟା ଲାଗିଲା ପରେ ଟିକେ ଭଲ ହେଇଛି ଆଉ।
ବାଁ ପଟରୁ ଗୋଟେ କାର ପଶି ଆଇଲା, ପଶି ଆଇ ପୁରା ମଜାମଜି ହେଲା। ଆମେ ଥିଲୁ ବାଁ ପଟର, ଆମ ଆଗରେ ଗୋଟେ ଟ୍ରକ୍ ଥିଲା। ସେ ଟ୍ରକ୍ଟାକୁ କାଟିକି ଆମେ ଏପଟେ ଡାହାଣ ପଟକୁ ଆଇଲା ବେଳକୁ କାର ପୁରା ମଜାମଜି ହେଇଛି, କାର ସାଙ୍ଗରେ ବାଡ଼େଇ ହେଇଥାନ୍ତା ଆଉ। ତେଣୁ ସେ ବାଧ୍ୟ ହେଇକି ଡାହାଣକୁ ପୁରା କାଟିଲା। କାଟିଲା, ଟର୍ଣ୍ଣିଂଟା ଅଛି, ପୁରା ସ୍ପିଡ ଅଛି, ମାନେ କାଟି ଦେଇ ପଲଟି ହେଇଥାନ୍ତା। ବାଧ୍ୟ ହେଇକି ସିଧା ପୁରେଇ ଦେଲା। ଆଉ ଇଞ୍ଜୁର୍ଡ କେହି ହେଇନାହାନ୍ତି। ଟିକେ ଚିଡ଼ିମିଡ଼ି ଟିକେ ବାଜି, କାଚ ମାଚ ବାଜି ଟିକେ ରକ୍ତ ବାହାରିଛି, କିଛି ହେଇନି କାହାରି।
ଅଧିକ ସୂଚନା ପାଇଁ ଆମର ସହଯୋଗୀ ପାର୍ଥସାରଥୀ ଆମ ସହିତ ଯୋଡ଼ିଛନ୍ତି। ପାର୍ଥସାରଥୀ, ଟିକେ ବିସ୍ତୃତ ଭାବରେ କହିବେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ବସ୍ଟି?
ଦେଖନ୍ତୁ, ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଠିକ ନୂଆ ବସଷ୍ଟାଣ୍ଡ ଟିକେ ପଛକୁ ଯୋଉ ଅଛି, ସେଇଟାରେ ହିଁ ଏକ ଦ୍ରୁତ ଗତିରେ କାରଟି ଆସି ରାସ୍ତା ମଝିରେ ଥିବା କ୍ରସକୁ ଓଭରଟେକ୍ କରିଥିଲା, ଯାହାଫଳରେ ବସ୍ଟି ମଧ୍ୟ ସ୍ପିଡରେ ଥିଲା। କିନ୍ତୁ ବସ୍ଟି କାରରେ ବସିଥିବା 6 ଜଣ ଯାତ୍ରୀଙ୍କୁ ବଞ୍ଚେଇଥିଲା, କିନ୍ତୁ ପରୋକ୍ଷରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଡିଭାଇଡର ଉପରେ ଚଢି ଯାଇଥିଲା ଏବଂ ରାସ୍ତା କଡ଼ ଲାଗିଥିବା ଇଲେକ୍ଟ୍ରିକ ପୋଲ ଯୋଗୁଁ ପାଖାପାଖି ବସରେ ଥିବା 50 ଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିଲେ ଏବଂ ଯୋଉମାନେ କେବିନରେ 8-10 ଜଣ କେବିନରେ ବସିଥିଲେ ସେମାନେ ସାମାନ୍ୟ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କୁ ଯାହା କହିବା କଥା ହଉଛି, ବସରେ ମଧ୍ୟ ବେଗ ବହୁତ ଥିଲା ଏବଂ କିନ୍ତୁ ଡ୍ରାଇଭର ବୁଦ୍ଧିମତ୍ତା ଯୋଗୁଁ ପାଖାପାଖି 50 ଜଣ ଯାତ୍ରୀ ବଞ୍ଚିଗଲେ ଏବଂ ଯୋଉ ଯାତ୍ରୀମାନେ ଆହତ ହୋଇଥିଲେ ସମସ୍ତେ ସାମାନ୍ୟ ପ୍ରାଥମିକ ଚିକିତ୍ସା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ। କିନ୍ତୁ କଥା ହଉଛି, ଯୋଉ NH କଡ଼ରେ ଯୋଉ ଯେତେବେଳେ ବାଟ ଯାଉଛି, ସେ ବାଟରେ ବାଇପାସ ପାଇଁ ବାଟ ରଖୁଛି କିଏ, ତାହାକୁ ନେଇ ଉଠୁଛି ବଡ ପ୍ରଶ୍ନବାଚୀ। କାହିଁକିନା ଯଦି ବାଇପାସ ବାଟ ନଥାନ୍ତା, ସେ କାରଟି ସେବାଟେ କ୍ରସ୍ କରିଥାନ୍ତା। ଯେହେତୁ ବାଇପାସ ବାଟଟି ଥିଲା, ତ ସେଇ କଣା ବାଟ ଦେଇ ଯେତେବେଳେ କାରଟି ପାସ୍ କରୁଥିଲା, ସେଇ ସମୟରେ ବସଟି ଯେତେବେଳେ ତା ପାଖରେ ପହଞ୍ଚିଥିଲା, ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବସ୍ ଡ୍ରାଇଭର ସମସ୍ତ ଯାତ୍ରୀକୁ ବଞ୍ଚେଇବାକୁ ଯାଇ ଏବଂ କାରକୁ ବଞ୍ଚେଇବା ଯାଇ ଡିଭାଇଡରକୁ ଚଢି ଯାଇଥିଲେ। ସୁନନ୍ଦନ,
ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ବାବଦରେ କ'ଣ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି? କେତେ ଦୂର ପର୍ଯ୍ୟନ୍ତ ଆହତ ହୋଇଛନ୍ତି, କ'ଣ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ?
ଦେଖନ୍ତୁ, କେବିନ ଭିତରେ ଯୋଉ ବସିଥିଲେ 8-10 ଜଣ ବସିଥିଲେ, ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି। କାହିଁକିନା ଆପଣ ଦେଖିପାରୁଥିବେ, ବସର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି ଏବଂ ଯଦି କୁହାଯିବ, ଯୋଉ ଡ୍ରାଇଭର, ହେଲ୍ପର, ତା ସମେତ ଯୋଉ ଯାତ୍ରୀମାନେ ଥିଲେ, କାହାର ମୁଣ୍ଡରେ, କାହା ପିଠିରେ, କାହାର ଓଠରେ। ସବୁ ସୌଭାଗ୍ୟ କଥା ହଉଛି, ଗୋଟେ ଛୋଟ ପିଲାଟେ ମଧ୍ୟ, ଯୋଉ ଗୋଟେ 2 ମାସର ଛୋଟ ଛୁଆଟାକୁ ମାଟି ଧରି ଡ୍ରାଇଭର ପଛରେ ବସିଥିଲା, ସେ କିନ୍ତୁ ସାମାନ୍ୟ ଆହତ ଥିଲା, ଛୋଟ ଛୁଆଟି ସୁରକ୍ଷିତ ହୋଇଥିଲା। ଏବଂ ଯୋଉ ଯାତ୍ରୀମାନେ କେବିନ ଭିତରେ ବସିଥିଲେ, ସେମାନେ ସାମାନ୍ୟ ଆହତ ହଉଛନ୍ତି। ସମସ୍ତେ ପ୍ରାଥମିକ ଚିକିତ୍ସା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ କହିଛନ୍ତି। ସୁନନ୍ଦନ,
ବହୁତ ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ।